ହିନ୍ଦୋଳ ଉପଖଣ୍ଡରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଦିବା 10 ଘଣ୍ଟା ସମୟରେ ହିନ୍ଦୋଳ ବ୍ଲକ ସଭାଗୃହଠାରେ ଆୟୋଜିତ ଏହି ଶିବିରରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ହିନ୍ଦୋଳ ବିଡିଓ ଶିବଶଙ୍କର ମିଶ୍ର, ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁଧାଂଶୁ ମିଶ୍ର, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦୀପକ ଜେନା, ଏନ୍ଏସି ନିର୍ବାହୀ ଅଧିକାରୀ ଏସ୍ ଶ୍ରୀନିବାସଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଆଜି ଅଭିଯୋଗ ଶୁଣାଣି ଶିବିରରେ 144ଟି ଅଭିଯୋଗ ପଞ୍ଜୀକୃତ ହୋଇ ତାର ସମାଧାନ ହୋଇଥିଲା। ଅଭିଯୋଗ ଭିତରେ ବ୍ୟକ୍ତିଗତ, ସାମୂହିକ ସହ ରେଡକ୍ରସ ସହାୟତା ଇତ୍ୟାଦି ଅନ୍ତର୍ଭୁକ୍ତ ଥିଲା। ଆଜିର ଏହି ଜନଶୁଣାଣି ଶିବିରରେ ହିନ୍ଦୋଳ ଥାନା ଭାରପ୍ରାପ୍ତ ଅଧିକାରିଣୀ ଚାରୁଲତା ବେହେରା ଓ ହିନ୍ଦୋଳ ଥାନା ପୋଲିସ ଆଇନ ଶୃଙ୍ଖଳା ସୁଚାରୁ ରୂପେ ତୁଲାଇଥିଲେ। ଏହି ଶିବିରରେ ହିନ୍ଦୋଳ ବ୍ଲକର କୋଣ ଅନୁକୋଣର ଜନସାଧାରଣ ଯୋଗ ଦେଇଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।